ବର୍ତ୍ତମାନ ଯେହେତୁ ପ୍ରାୟତଃ ଡେଲି ବର୍ଷା ହେଉଛି, ତ ଏହି ବର୍ଷା ପାଗର ସୁଯୋଗ ନେଇ ଆପଣ ଯଦି ବର୍ତ୍ତମାନ କୌଣସି ଗଛର ବି ଡାଳ ଲଗାଉଛନ୍ତି, ତାହେଲେ ଆପଣଙ୍କର ସେଇ ଡାଳରେ ବହୁତ ଶୀଘ୍ର ଚେର ଆସିବ ଆଉ ଆପଣଙ୍କର 100% ଡାଳ ଗ୍ରୋ ହେବ। ଯେତିକି ବି ଡାଳ ଲଗେଇଥିବେ, ସବୁ ଡାଳ ବହୁତ ଇଜିଲି ଗ୍ରୋ ହେଇଯିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମନ୍ଦାର ଡାଳ ଲଗେଇ କରିକି ଦେଖେଇବି। ଗୋଟେ ନୂଆ ଶୈଳୀରେ ଆପଣ ମନ୍ଦାର ଡାଳକୁ ଲଗେଇ ପାରିବେ। ଆଉ ଯଦି ଏଇ ଶୈଳୀରେ ଆପଣ ମନ୍ଦାର ଡାଳ ଲଗେଇବେ, ତାହେଲେ ଆପଣ ଯେତିକି ବି ମନ୍ଦାର ଡାଳ ଲଗେଇବେ, ସବୁ ଡାଳ ଗୁଡ଼ିକ ବହୁତ ଇଜିଲି ଗ୍ରୋ ହେଇଯିବ। ସେଥିରେ ବହୁତ ଶୀଘ୍ର ଚେର ପଳେଇ ଆସିବ ଆଉ ଆପଣଙ୍କର ଯେଉଁ ଡାଳ ଲଗେଇବେ, ସେଇ ଡାଳଟି ଖରାପ ହେବ ନାହିଁ। ବେଳେବେଳେ ଡାଳ କ'ଣ ହୁଏ ନା ଶୁଖିଯାଏ, ବେଳେବେଳେ ସେଥିରେ ଫଙ୍ଗସ୍ ଲାଗିଯାଏ। ତ ସେଇ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଯିବ ନାହିଁ। ଯେତିକି ବି ଡାଳ ଲଗେଇବେ, ସବୁ ଡାଳ ଗୁଡ଼ିକ ବହୁତ ଇଜିଲି ଗ୍ରୋ ହେଇଯିବ। ତ ଦେଖନ୍ତୁ, ଏଇଠି କିଛି ମନ୍ଦାର ଡାଳ ମୁଁ ନେଇଛି। ତା ସହ ଏଇଥିରେ କିଛିଟା ସ୍ଥଳପଦ୍ମର ଡାଳ ମଧ୍ୟ ଅଛି। ଏଇଥିରେ କିଛିଟା ହାଇବ୍ରିଡ୍ ମନ୍ଦାର ଅଛି, କିଛିଟା ଦେଶୀ ମନ୍ଦାର ମଧ୍ୟ ଅଛି। ସବୁ ପ୍ରକାର ମନ୍ଦାର ଡାଳକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଯେହେତୁ ବର୍ଷା ପାଗ, ଡେଲି ବର୍ଷା ହେଉଛି, ତ ଆପଣ ଯଦି ଟିକେ ଖରାରୁ ଡାଳକୁ ବଞ୍ଚେଇକି ରଖିବେ, ତାହେଲେ ଆପଣ ଯାହା ବି ଡାଳ ଲଗେଇବେ ସେ ଖରାପ ହେବ ନାହିଁ ଆଉ ସେଥିରେ ବହୁତ ଶୀଘ୍ର ଚେର ପଳେଇ ଆସିବ। ଆପଣଙ୍କର ନୂଆ ଗୋଟେ ପ୍ଲାଣ୍ଟ ବହୁତ ଶୀଘ୍ର ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, ଯେଉଁ ସବୁ ଆପଣ ଡାଳ ନେବେ, ପ୍ରଥମେ ଆମେ କଥା ହେଇଯିବା କି ଆପଣ କେମିତି ଡାଳ ନେବେ। ତ ଯେଉଁ ଡାଳ ଆପଣ ନେବେ, ସେ ଯେମିତି ସେମି ହାର୍ଡର ହେଇଥିବ, ଅଧିକ ସଫ୍ଟ ହେଇନଥିବ କିମ୍ବା ଅଧିକ ହାର୍ଡ ହେଇନଥିବ, ସେଇଭଳି ଡାଳ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ ବିଗିନର ଅଛନ୍ତି, ଆପଣ ଯାହା ବି ଡାଳ ଲଗାଉଛନ୍ତି ଖରାପ ହେଇଯାଉଛି, ତାହେଲେ ପ୍ରଥମତଃ ଆପଣ ଡାଳର ସିଲେକ୍ସନ କରନ୍ତୁ ଠିକ୍ ଭାବେ। ଆପଣ ସେମି ହାର୍ଡର ଡାଳ ନିଅନ୍ତୁ, ଯାହାକି ବହୁତ ଭଲ ଭାବେ ଗ୍ରୋ ହେଇଯିବ। ଯେଉଁମାନେ ପ୍ରାୟତଃ ଡେଲି ଡାଳ ଲଗାଉଛନ୍ତି, ଯାହାଙ୍କର ଅଭ୍ୟାସ ହେଇଗଲାଣି, ସେମାନେ ତ ମୋଟା ଡାଳ, ପତଳା ଡାଳ, ସବୁ ପ୍ରକାର ଡାଳକୁ ଗ୍ରୋ କରିପାରିବେ। କିନ୍ତୁ ଯେଉଁମାନେ ବିଗିନର ଅଛନ୍ତି, ସେମାନେ ପ୍ରଥମେ ସେମି ହାର୍ଡର ଡାଳକୁ ଚୁଜ୍ କରନ୍ତୁ, ଯାହାକି ବହୁତ ଭଲ ଭାବେ ଗ୍ରୋ ହେଇଥାଏ, ବହୁତ ଶୀଘ୍ର ଗ୍ରୋ ହେଇଥାଏ ଆଉ ତାର ଖରାପ ହେବାର ଚାନ୍ସ ମଧ୍ୟ କମ୍ ରହିଥାଏ। ତ ସେଇଭଳି ଡାଳ ଆପଣ ଚୁଜ୍ କରନ୍ତୁ। ଡାଳ ଚୁଜ୍ କରିସାରିଲା ପରେ ଆପଣ ତାକୁ କ'ଣ କରିବେ ନା ତାକୁ କାଟି ନେବେ। ଯାହା ସବୁ ଏକ୍ସଟ୍ରା ପତ୍ର ଥିବ, ସେଥିରେ କାଟି ନେବେ। ପତ୍ର କାଟିବା ଦ୍ୱାରା କ'ଣ ହେବ ନା ଗଛଟି ତାର ସେଇ ପତ୍ରକୁ ସବୁ ଏନର୍ଜି ନ ଦେଇକି ତାର କେମିତି ନୂଆ ଚେର ଆସିବ, ସେଇଥିରେ ତାର ସବୁ ଏନର୍ଜି ଲଗେଇବ। ଯେତେବେଳେ ଆମେ ଗୋଟେ ଡାଳ ଲଗେଇଥାନ୍ତି, ତ ପ୍ରଥମେ ସେ ତାର ସବୁ ଏନର୍ଜି ଚେରକୁ ଗ୍ରୋ କରିବାରେ ତାର ଲଗେଇଥାଏ। ଯଦି ଆମେ ସେଥିରେ ପତ୍ର ରଖିବା, ତାହେଲେ ସେ କ'ଣ କରିବ ନା ଯାହା ସବୁ ମାଟିରୁ ଶୋଷିବ, ସେ ସବୁ ପତ୍ରକୁ ପଠେଇବ ଆଉ ପତ୍ର ବଢ଼ିବାରେ ଲାଗିବ, କିନ୍ତୁ ଡାଳରେ ଚେର ଆସିବନି। ସେଥିପାଇଁ ଯାହା ସବୁ ବଡ଼ ବଡ଼ ପତ୍ର ଅଛି, ଏକ୍ସଟ୍ରା ପତ୍ର ଅଛି, ଆପଣ ତାକୁ ଡାଳରୁ ରିମୁଭ୍ କରିନିଅନ୍ତୁ, ଯାହାଫଳରେ କି କଟିଂରେ ବହୁତ ଶୀଘ୍ର ଚେର ଆସିବ। ଆପଣ ଚାହିଁଲେ ଉପରେ ଅଳ୍ପ କିଛି ପତ୍ର ରଖିପାରିବେ, ଯାହା ସବୁ ଛୋଟ ଛୋଟ ପତ୍ର ଅଛି ତାକୁ ରଖିପାରିବେ, କିନ୍ତୁ ଯାହା ସବୁ ଏକ୍ସଟ୍ରା ବଡ଼ ବଡ଼ ପତ୍ର ଅଛି, ତାକୁ ସବୁ କାଟିକି ବାହାର କରିନିଅନ୍ତୁ। ଆଉ ଯେତେବେଳେ ବି ଆପଣ ଡାଳ କାଟିବେ, ଆପଣ କ'ଣ କରିବେ ନା ଗୋଟେ ତେର୍ଛା କଟ୍ ଲଗେଇବେ। ତେର୍ଛା କଟ୍ ଲଗେଇବା ଦ୍ୱାରା କ'ଣ ହେବ ନା ସେଥିରେ କିଛି ପାଣି ଜମିକି ରହିବନି, ଆପଣଙ୍କ କଟିଂଟି ଖରାପ ହେବ ନାହିଁ, ସେଥିରେ କୌଣସି ପ୍ରକାର ଫଙ୍ଗସ୍ ମଧ୍ୟ ଲାଗିବାର ଡର ରହିବ ନାହିଁ। ସେଥିପାଇଁ ଯେତେବେଳେ ଆପଣ ଡାଳକୁ କାଟିବେ, ତାର ଉଭୟ ସାଇଡ଼ରେ ଆପଣ ତେର୍ଛା କଟ୍ ଲଗେଇବେ। ଏବେ ଆମେ କଥା ହେଇଯିବା ଆପଣ କେଉଁ ସାଇଜ୍ର ଡାଳ ନେବେ। ଡାଳ ଆପଣ ଯଦି ମନ୍ଦାର ଡାଳ, ଗୋଲାପ ଡାଳ, ଏସବୁ ଡାଳ ଲଗାଉଛନ୍ତି, ଯାହାକି ଟିକେ ବଡ଼ ବଡ଼ ଗଛ ହେଇଥାଏ, ତ ଯଦି ସେଇ ଡାଳ ଲଗାଉଛନ୍ତି, ତାହେଲେ ଆପଣ 5 ଇଞ୍ଚରୁ ବଡ଼ ଡାଳ ନିଅନ୍ତୁ। ଅତି ବଡ଼ ଡାଳ ନେବେନି। ଆପଣ 5-6 ଇଞ୍ଚରୁ ଆରମ୍ଭ କରି ପାଖାପାଖି 10ରୁ 12 ଇଞ୍ଚ ପର୍ଯ୍ୟନ୍ତ ଡାଳ ନିଅନ୍ତୁ। ଅଧିକ ବଡ଼ ଡାଳ ଲଗେଇଲେ ସେ ମଧ୍ୟ ଗ୍ରୋ ହେଇଯିବ, କିନ୍ତୁ ସେଥିରେ ଟିକେ ଅଧିକ ସମୟ ଲାଗିବ ଚେର ଆସିବା ପାଇଁ। ସେଥିପାଇଁ ଆପଣ 5-6 ଇଞ୍ଚରୁ ଆରମ୍ଭ କରି 10-12 ଇଞ୍ଚ ପର୍ଯ୍ୟନ୍ତ ଡାଳ ନିଅନ୍ତୁ, ଯଦି କିଛି ପରମାନେଣ୍ଟ ପ୍ଲାଣ୍ଟର ଡାଳ ନେଉଛନ୍ତି। ଆଉ ଯଦି କିଛି ଛୋଟ ଛୋଟ ଗଛର ଡାଳ ନେଉଛନ୍ତି, ଯେମିତିକି ସେବତୀ କିମ୍ବା ଟେବୁଲ ଗୋଲାପ, ତ ଏସବୁ ଯଦି ଡାଳ ନେଉଛନ୍ତି, ଯାହାକି ସିଜନାଲ ପ୍ଲାଣ୍ଟ ହେଇଥାଏ, ସିଜନ ହିସାବରେ ଫ୍ଲାୱାରିଂ କରିଥାଏ ଆଉ ଛୋଟ ଛୋଟ ଗଛ ହେଇକି ମଧ୍ୟ ରହିଥାଏ, ଯଦି ତାର ଡାଳ ଆପଣ ଲଗାଉଛନ୍ତି, ତାହେଲେ ଅତି ବେଶୀରେ ଆପଣ 5ରୁ 6 ଇଞ୍ଚ ପର୍ଯ୍ୟନ୍ତ ଡାଳ ନେବେ ଆଉ 2.5 ଇଞ୍ଚ ବା 3 ଇଞ୍ଚରୁ ଆରମ୍ଭ କରିକି 5ରୁ 6 ଇଞ୍ଚ ପର୍ଯ୍ୟନ୍ତ ଡାଳ ନେବେ। ସିଏ ବହୁତ ଇଜିଲି ଗ୍ରୋ ହେଇଯିବ। ତାଠାରୁ ବଡ଼ ଡାଳ ନେବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଯେକୌଣସି ଡାଳ ନିଅନ୍ତୁ ନା କାହିଁକି, ଚେକ୍ କରିନେବେ ସେଇ ଡାଳରେ କିଛି ପ୍ରୋବ୍ଲେମ୍ ନାହିଁ ତ। ଯଦି ସେ ଡାଳରେ କୌଣସି ପ୍ରକାର ପୋକ ଲାଗିଛନ୍ତି, ଜଉ ପୋକ ହୁଅନ୍ତୁ କିମ୍ବା କଳା କଳା ଯେଉଁ ଜଉ ପୋକ ହୁଅନ୍ତୁ, ଦହିଆ ପୋକ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଫଙ୍ଗସର ସମସ୍ୟା ଅଛି, ତାହେଲେ ପ୍ରଥମେ ତାକୁ ଭଲ ପାଣିରେ, ସାଧା ପାଣିରେ ଭଲ ଭାବେ ଧୋଇ ନିଅନ୍ତୁ। ସାଧା ପାଣିରେ ଧୋଇଦେବା ଦ୍ୱାରା ସେ ପୋକ ଗୁଡ଼ିକ ଛାଡ଼ିଯିବେ ଆଉ ଆପଣଙ୍କ ଡାଳରେ ସେ ପ୍ରୋବ୍ଲେମ୍ ରହିବ ନାହିଁ। ଯଦି ଡାଳରେ କୌଣସି ପ୍ରକାର ଫଙ୍ଗସ୍ ଲାଗିଥିବେ, ପୋକ ଲାଗିଥିବ, ତାହେଲେ ସେ ଡାଳଟି ଖରାପ ହେବାର ଚାନ୍ସ ରହିଥାଏ। ତ ସେଥିପାଇଁ ଆପଣ ତାକୁ ବାହାର କରିନିଅନ୍ତୁ।
ଦେଖନ୍ତୁ, ଏଇଭଳି ଭାବେ ସବୁ ଡାଳ ଗୁଡ଼ିକୁ ମୁଁ କାଟି ଦେଇଛି। ଆଉ ଏଇଠି ମଧ୍ୟ ଆଉ କିଛିଟା ଡାଳ ଅଛି, ଯାହାକି ବହୁତ ସରୁଆ। ଯଦି ଆପଣ ବିଗନର ଅଛନ୍ତି, ଡାଳ ଗୁଡ଼ିକ ଆପଣଙ୍କ ହାତରେ ଗ୍ରୋ ହେଇନାହିଁ, ଯଦି ଏଇଭଳି ଡାଳ ଆପଣ ଲଗେଇବେ ତାହେଲେ ସେ ଗ୍ରୋ ହେବ ନାହିଁ। ତ ମୁଁ ୟାକୁ ନେଉନି, କାହିଁକିନା ଅଲରେଡ଼ି ମୋ ପାଖରେ ବହୁତ ସାରା ଡାଳ ହେଇଗଲାଣି ଆଉ ମୁଁ ସେଭଳି ପତଳା ପତଳା ଡାଳ ମଧ୍ୟ ନେଇଛି। ତ ଏବେ ଆଉ ଅଧିକ ଡାଳ ମୁଁ ଲଗେଇବିନି, ଏତିକି ଡାଳକୁ ହିଁ ଲଗେଇବି। ଦେଖନ୍ତୁ, ଡାଳ ଗୁଡ଼ିକ କାଟି ସାରିଲା ପରେ ଏଇଭଳି ଭାବେ କିଛି ହଳଦୀ ପାଣିରେ ମୁଁ ତାକୁ ବୁଡ଼େଇ ନେଇଛି। ଯେଉଁ ପଟ ମାଟି ଭିତରେ ରହିବ, ସେଇ ପଟ ଆପଣ ପାଣି ଭିତରେ ବୁଡ଼େଇକି ରଖିବେ। ଚାହିଁଲେ ପୁରା ଡାଳକୁ ମଧ୍ୟ ଆପଣ ପାଣି ଭିତରେ ବୁଡ଼େଇ କରିକି ରଖିପାରିବେ। ହଳଦୀ ପାଣିରେ ବୁଡ଼େଇକି ରଖିବା ଦ୍ୱାରା କ'ଣ ହେବ ନା, ଡାଳରେ ଯାହା ବି ପ୍ରୋବ୍ଲେମ୍ ଥିବ, ଯେମିତିକି ମୁଁ କହିଲି, ଯଦି କିଛି ପୋକ ଲାଗିଥିବ, ଫଙ୍ଗସର ସମସ୍ୟା ଥିବ, ତାହେଲେ ସିଏ ତ ଦୂର ହେଇଯିବ। ତା ସହ ଆଗକୁ ଆମେ ଡାଳ ଲଗେଇ ସାରିଲା ପରେ ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଲାଗିବନି, ପୋକ ଲାଗିବନି କିମ୍ବା ଫଙ୍ଗସ୍ କାରଣରୁ ଡାଳଟି ଖରାପ ହେବନି। ନେକ୍ସଟ ହେଉଛି କେଉଁ ମିଡ଼ିଆରେ ଆପଣ ଲଗେଇବେ। ଚାହିଁଲେ ମାଟିରେ ଲଗେଇ ପାରିବେ, ବାଲିରେ ଲଗେଇ ପାରିବେ, କୋକୋପିଟ୍ରେ ଲଗେଇ ପାରିବେ, ଯେକୌଣସି ମିଡ଼ିଆରେ ଲଗେଇ ପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲିରେ ହିଁ ମିଳିବ। ପ୍ରାୟତଃ କଟିଂ ବାଲିରେ ବହୁତ ଭଲ ଭାବେ ଗ୍ରୋ ହେଇଥାଏ, କିନ୍ତୁ ମୁଁ ଏଇଠି କିଛି ପୁରୁଣା କୁଣ୍ଡର ମାଟି ନେଇଛି, ଯେଉଁଠିକି ଶୀତଦିନିଆ ଗଛ ଲାଗିଥିଲା, ଆଉ ଇଏ ହେଉଛି ବାଲିଆ ମାଟି। ତ ଏଇଭଳି ଭାବେ ଆପଣ ମାଟିରେ ମଧ୍ୟ ଲଗେଇ ପାରିବେ। ମୁଁ ବାଲିରେ ବହୁତ ଥର ଲଗେଇଛି, କିନ୍ତୁ ଏଇଥର ମୁଁ ମାଟିରେ ହିଁ ଗ୍ରୋ କରିବି। ଆପଣ ୟା ବଦଳରେ ବାଲି ମଧ୍ୟ ନେଇପାରିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଯେତେବେଳେ ଆପଣ ବାଲି ନେଉଛନ୍ତି କିମ୍ବା ମାଟି ନେଉଛନ୍ତି, ସେଥିରେ ଖତ ବିଲକୁଲ ବି ଆଡ଼୍ କରିବେନି। ଖତ ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, କଟିଂଟି ଆପଣଙ୍କର ଶୁଖିଯିବ। ସେ ଖତ କ'ଣ କରିବ ନା, କଟିଂକୁ ପୁରା ଜାଳିଦେବ। ସେଥିପାଇଁ ଯେତେବେଳେ ଆପଣ ଯେକୌଣସି ସଏଲ୍ ମିଡ଼ିଆ ନିଅନ୍ତୁ ନା କାହିଁକି, ଯେତେବେଳେ ଆପଣ କୌଣସି ଡାଳକୁ ଲଗାଉଛନ୍ତି, ସେଥିରେ ଖତ ଆଡ଼୍ କରନ୍ତୁ ନାହିଁ। ଏଭଳି ଭାବେ ଆପଣ ଯଦି କିଛି ଆଲୋଭେରା ଜେଲ୍ ନେବେ କିମ୍ବା ହଳଦୀ ପାଉଡ଼ର ନେବେ କିମ୍ବା ଡାଲଚିନି ପାଉଡ଼ର ନେବେ କିମ୍ବା ଯଦି ଆପଣଙ୍କ ପାଖରେ ମହୁ ଅଛି, ତାକୁ ମଧ୍ୟ ନେଇପାରିବେ। ଆଉ ମାର୍କେଟରୁ ରୁଟିଂ ହରମୋନ୍ ମଧ୍ୟ ଆଣିପାରିବେ। ୟାକୁ ଲଗେଇବା ଦ୍ୱାରା କ'ଣ ହେବ ନା, ଡାଳ ଖରାପ ହେବନି ଫଙ୍ଗସ୍ ଲାଗିକି, ତା ସହ ସେଥିରେ ବହୁତ ଶୀଘ୍ର ଚେର ମଧ୍ୟ ଆସିଯାଇଥାଏ। ଯେତେବେଳେ ଡାଳ ଆମେ ମାଟି ଭିତରେ ପୋତିବା, ତ ମାଟି ଭିତରେ ଯେହେତୁ ବର୍ଷା ଦିନ, ତ ମାଟିରେ ଫଙ୍ଗସ୍ ଲାଗିବାର ଚାନ୍ସ ମଧ୍ୟ ଅଧିକ ରହିଛି, ଡାଳ ଗୁଡ଼ିକ ଖରାପ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ ଯଦି ଆପଣ ଆଲୋଭେରା, ହଳଦୀ, ମହୁ, ଡାଲଚିନି ପାଉଡର କିମ୍ବା ରୁଟିଂ ହରମୋନ୍ ଲଗେଇକି ଡାଳ ଗୁଡ଼ିକ ପୋତିବେ, ତାହେଲେ ଆପଣଙ୍କ ଡାଳର କିଛି ବି ପ୍ରୋବ୍ଲେମ୍ ହେବନି, ସେଥିରେ ଫଙ୍ଗସ୍ ଲାଗିବନି କିମ୍ବା ଡାଳ ଗୁଡ଼ିକ ଖରାପ ହେବ ନାହିଁ। ସେଥିପାଇଁ ଆପଣ ଆଲୋଭେରା ହିଁ ୟୁଜ୍ କରନ୍ତୁ, ଯାହାକି ଫ୍ରିରେ ମିଳିଯିବ ଆଉ ସିଏ ମଧ୍ୟ ବେଷ୍ଟ, ରୁଟିଂ ହରମୋନ୍ ଠାରୁ ସିଏ ମଧ୍ୟ ବେଷ୍ଟ କାମ କରିଥାଏ, ଯାହାକି ମୋତେ ଫିଲ୍ ହୁଏ। ତ ସେଥିପାଇଁ ଆପଣ ଆଲୋଭେରା ହିଁ ୟୁଜ୍ କରନ୍ତୁ, ବେଟର ରହିବ। ଯେତେବେଳେ ଆପଣ ଡାଳ ଲଗାଉଛନ୍ତି, ଧ୍ୟାନ ଦେବେ, ଏଭଳି ଭାବେ ତେର୍ଛା କଟ୍ ଗୋଟେ ଲଗେଇବେ। ତା ସହ ଆପଣ ଯେତେବେଳେ ଡାଳ ଲଗାଉଛନ୍ତି, ଡାଳର ଯେଉଁ ଗଣ୍ଠି ଏରିଆ ଅଛି ବା ନୋଡ୍ ଏରିଆ ଅଛି, ସେ ଯେମିତି ଏଭଳି ଭାବେ ଉପରକୁ ରହୁଥିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯେଉଁ ସବୁ ପତ୍ର ବାହାରିଥିବ, ସେ ଯେମିତି ଉପରକୁ ମୁହଁ କରିଥିବ, ତ ସେଇଭଳି ଭାବେ ଆପଣ ଲଗେଇବେ। ଦେଖନ୍ତୁ, ଏଇ ଡାଳଟି, ୟାକୁ ମୁଁ ଭଲ ଭାବେ ଆଲୋଭେରା ଜେଲରେ ଡିପ୍ କରିଦେବି ଆଉ ଲଗେଇଦେବି। ଉପରକୁ ଲଗେଇବା ଦ୍ୱାରା ଆପଣଙ୍କ ଡାଳଟି 100% ଗ୍ରୋ ହେବ। କିନ୍ତୁ ଜଣେ ଜଣେ କ'ଣ କରିଥାନ୍ତି ନା, କାଟି ସାରିଲା ପରେ ସେମାନେ ଭୁଲ କରିଦିଅନ୍ତି, ଡାଳଟିକୁ ଏଭଳି ଭାବେ ତଳକୁ ଲଗେଇ ଦିଅନ୍ତି, ଯେମିତିକି ଗଣ୍ଠି ଏରିଆ ତଳକୁ ମୁହଁ କରିଥିବ, ତ ସେଇଭଳି ଭାବେ ଲଗେଇ ଦିଅନ୍ତି। ସେଇଭଳି ଭାବେ ଲଗେଇଲେ କ'ଣ ହେବ ନା, ଡାଳଟି ଖରାପ ହେଇଯିବ, ସେଥିରେ ଚେର ଆସିବ ନାହିଁ। ଆପଣ ଲଗେଇବାର 2-3 ଦିନ ଭିତରେ ହିଁ ସେ ଡାଳଟି ଖରାପ ହେଇଯିବ। ତ ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଆପଣ କୌଣସି ଡାଳ ଲଗାଉଛନ୍ତି, ତାର ନୋଡ୍ ଏରିଆ ଯେମିତି ଉପରକୁ ମୁହଁ କରିଥିବ, ସେଇଭଳି ଭାବେ ଆପଣ ଡାଳଟିକୁ ଲଗାନ୍ତୁ। ନେକ୍ସଟ ହେଉଛି, ଆପଣ ଯେତେବେଳେ ଡାଳ ଲଗାଉଛନ୍ତି, ଯଦି ଗୋଟେ ବଡ଼ ପଟରେ ଲଗାଉଛନ୍ତି, ତାହେଲେ ସେଥିରେ ଅଧିକ ଡାଳ ଲଗେଇ ପାରିବେ। କିନ୍ତୁ ଯଦି ଗୋଟେ ଛୋଟ ଜାଗାରେ ଲଗାଉଛନ୍ତି, ତାହେଲେ ସେଥିରେ କମ୍ ଡାଳ ଲଗାନ୍ତୁ। ଯଦି ଗୋଟେ ଆପଣ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛନ୍ତି, ତ ସେଇ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଆପଣ ଅତି ବେଶୀରେ ଯେକୌଣସି ଡାଳ ହେଉନା କାହିଁକି, 4ରୁ 5ଟି ଡାଳ ଲଗେଇ ପାରିବେ କିମ୍ବା ଅତି ବେଶୀରେ 6ଟି ଡାଳ ମଧ୍ୟ ଲଗେଇ ପାରିବେ, ଯଦି ଡାଳ ଗୁଡ଼ିକ ପତଳା ଅଛି ଆଉ ଛୋଟ ଅଛି। କିନ୍ତୁ ଯଦି ଆପଣ ସେଇ ସେମ୍ ଗ୍ଲାସ୍ରେ 10ରୁ 12ଟି ଡାଳ ଲଗେଇଦେବେ, ତାହେଲେ ଡାଳ ଗୁଡ଼ିକ ପୁରା ପାଖାପାଖି ଲାଗିକି ରହିବ, ସେଥିରେ ଚେର ଆସିବନି, ସବୁ ଡାଳ ଗୁଡ଼ିକ ଆପଣଙ୍କର ଖରାପ ହେଇଯିବ। ତ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଯଦି ବଡ଼ ଜାଗା ଅଛି, ତାହେଲେ ସେଇ ହିସାବରେ ଅଧିକ କଟିଂ ଲଗାନ୍ତୁ, କିନ୍ତୁ କଟିଂ ଭିତରେ ଆପଣ କିଛି ଗ୍ୟାପ୍ ରଖିବେ, 1 ଇଞ୍ଚରୁ 1.5 ଇଞ୍ଚ ଗ୍ୟାପ୍ ରଖିବେ, ଯାହାଫଳରେ କି କଟିଂ ଗୁଡ଼ିକ ଖରାପ ହେବ ନାହିଁ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଚେର ମଧ୍ୟ ପଳେଇ ଆସିବ। ଯଦି ପାଖ ପାଖ ଲାଗିକି ଆପଣ କଟିଂ ଗୁଡ଼ିକ ଲଗେଇବେ, ତାହେଲେ ସେ ତ ସ୍ପେସ୍ ପାଇବେନି ନା ତାର ଯେଉଁ ଚେର ବାହାର କରିବା ପାଇଁ, ତ ସେ କଟିଂ ଗୁଡ଼ିକ କେମିତି ଗ୍ରୋ ହେବ? ତ ସେ ଖରାପ ହେଇଯିବ। ତ ଏଇଥିପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ନେକ୍ସଟ କଥା ପ୍ରତି ଆପଣ ଯାହା ଧ୍ୟାନ ଦେବେ, ସେ ହେଉଛି ଖରାରୁ ଆପଣ ପ୍ରୋଟେକ୍ଟ କରିବେ। ଯେହେତୁ ଡାଳର ଚେର ନାହିଁ, ତ ସେ ଖରାକୁ ସହିପାରିବନି, ଶୁଖିଯିବ। ତ ସେଥିପାଇଁ ଆପଣ ଏମିତି ଜାଗାରେ ରଖିବେ ଯେମିତିକି ସେ ଜାଗାରେ ଖରା ପଡୁନଥିବ, କିନ୍ତୁ ବ୍ରାଇଟ୍ ଲାଇଟ୍ ପଡୁଥିବ। ବ୍ରାଇଟ୍ ଲାଇଟ୍ ପଡୁଥିବା ଜାଗାରେ କାହିଁକି ରଖିବା ନା, ଯଦି ତା ଉପରେ ଲାଇଟ୍ ନ ପଡ଼ିବ, ତାହେଲେ ସିଏ ଶୀଘ୍ର ତାର ଚେରକୁ ବନେଇ ପାରିବନି। ଆମେ ଯଦି ଅନ୍ଧାରରେ ରଖିଦେବା, ତାହେଲେ ସେ ଡାଳଟି ଖରାପ ହେଇଯିବ। ସେଥିପାଇଁ ବ୍ରାଇଟ୍ ଏରିଆରେ ରଖନ୍ତୁ, କିନ୍ତୁ ସେଠି ଡାଇରେକ୍ଟ ଖରା ସେ ଡାଳ ଉପରେ ନ ପଡୁଥିବ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଯେହେତୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ବର୍ଷା ପାଣି ବି ଯେମିତି ଡାଳ ଉପରେ ନ ପଡ଼ିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବର୍ଷା ପାଣି ଗଛର ମାଟିରେ ଆମେ ଯଦି ଦେବା, ତାହେଲେ ସେ ଗଛ ପାଇଁ ଭଲ ହେଇଥାଏ। ଆପଣ ଚାହିଁଲେ କିଛି ବର୍ଷା ପାଣି ଷ୍ଟୋର କରିକି ଡାଳ ମୂଳରେ ଆଣିକି ଦେଇପାରିବେ, ତାର ମାଟିରେ ଦେଇପାରିବେ, କିନ୍ତୁ ତା ଉପରେ ଯେମିତି ନ ପଡ଼ିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଚାହିଁଲେ ୟାକୁ କିଛି କଭର ମଧ୍ୟ କରିପାରିବେ। ଯେତେବେଳେ ବର୍ଷା ହେଇଯିବ, ଆପଣ କିଛି କଭର କରିନେବେ। ଦେଖନ୍ତୁ, ଏଇଭଳି ଭାବେ ଡାଳ ଗୁଡ଼ିକୁ ଲଗେଇ ସାରିଲା ପରେ ଯେଉଁ ହଳଦୀ ପାଣିରେ ମୁଁ ଡାଳ ଗୁଡ଼ିକୁ ଡିପ୍ କରିକି ରଖିଥିଲି, ବୁଡ଼େଇକି ରଖିଥିଲି, ସେଇ ହଳଦୀ ପାଣିକୁ ହିଁ ମୁଁ ଏଇଥିରେ ଦେଇଦେବି, ଯାହାଫଳରେ କି ମାଟିରେ ମଧ୍ୟ କୌଣସି ପ୍ରକାର ଫଙ୍ଗସ୍ ଲାଗିବନି, କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯିବନି, ଡାଳ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ତ ଏଇଭଳି ଭାବେ କିଛି ହଳଦୀ ପାଣି ଦେଇଦେବେ। ଆପଣ ଚାହିଁଲେ ଫଞ୍ଜିସାଇଡ୍ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ସିଏ କେମିକାଲ ହେଇଯିବ। ଆମେ ଅର୍ଗାନିକ ଉପାୟରେ ଡାଳ ଗୁଡ଼ିକ ଗ୍ରୋ କରିବା। ସେଥିପାଇଁ ହଳଦୀ ପାଣିରେ ଆପଣ ବୁଡ଼ିକି ରଖନ୍ତୁ ଆଉ ସେ ହଳଦୀ ପାଣିକୁ ହିଁ ଆପଣ ଏହି ଡାଳରେ ଦେଇଦିଅନ୍ତୁ, ତାର ମାଟିରେ ଦେଇଦିଅନ୍ତୁ। ନେକ୍ସଟ ହେଉଛି, ଆପଣ ଯେତେବେଳେ ଗୋଟେ କଟିଂ ଲଗାଉଛନ୍ତି, ତାକୁ ବାରମ୍ବାର ମାଟିରୁ କାଢ଼ିକି ଚେକ୍ କରନ୍ତୁନି ସେଥିରୁ ଚେର ଆସିଲା କି ନାହିଁ। ଯଦି ବାରମ୍ବାର ଚେକ୍ କରିବେ, ତାହେଲେ ମଧ୍ୟ ଡାଳରେ ଚେର ଆସିବନି, ଡାଳଟି ଖରାପ ହେଇଯିବ। ତ ଏହି ସବୁ କଥା ପ୍ରତି ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କର ଡାଳଟି 100% ଗ୍ରୋ ହେବ, ଆପଣଙ୍କର ଗୋଟେ ବି ଡାଳ ଖରାପ ହେବ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.